ହ୍ୟାଲୋ ବନ୍ଧୁଗଣ, ଆମର ଗୁପ୍ତ ଜାଦୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏହି ଏପିସୋଡ଼ରେ ଆପଣମାନଙ୍କୁ ଝିଅ କିପରି ସହଜ ଉପାୟରେ ପଟାଇବେ ସେ ବିଷୟରେ ଜଡ଼ିବୁଟି ଉପାୟ କ'ଣ ଅଛି ତାହା ହିଁ ବତାଇବି। ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ପ୍ରଥମେ ଅପମାର୍ଗ ଗଛ ଜାଣିଥିବେ। ଅପମାର୍ଗ ଗଛ ଯାହାକୁ ବି ଓଡ଼ିଆରେ ଦିନତାରା ମଧ୍ୟ କୁହାଯାଏ, ସେଇ ଗଛ ଫଟୋରେ ଦିଆଯାଇଛି, ଆପଣ ଦେଖନ୍ତୁ ସ୍କ୍ରିନ୍ରେ ଦେଖାଯାଉଛି ଯେଉଁ ଗଛ, ସେଇ ଗଛ। ଆପଣମାନେ କ୍ରିକେଟ ଖେଳି ଫେରିବା ବେଳେ ଆପଣଙ୍କ ଗୋଡ଼ ତଳେ କିଛି କଣ୍ଟା ଛୋଟ ଛୋଟ ଲାଗିଯାଇଥାଏ, ସେଇ ହେଉଛି ଅପମାର୍ଗ ଗଛର କଣ୍ଟା। ପ୍ରାୟତଃ ସବୁ ଜାଗାରେ ଏ ଗଛ ମିଳେ। ଏଇ ଗଛକୁ ଆପଣ ରାତି 12ଟା ସମୟରେ, ଅମାବାସ୍ୟାର ରାତି 12ଟା ସମୟରେ ଆପଣ ଏ ଗଛର ଚେରକୁ ଉପାଡ଼ିକି ଆଣିବେ ଏବଂ ଓମ୍ କାମଦେବାୟ ନମଃ ଏହି ମନ୍ତ୍ରକୁ ଆପଣ ତିନିଥର ପଢ଼ି ତିନିଥର ଫୁଙ୍କିବେ ସେ ଅପମାର୍ଗ ଗଛର ଚେରକୁ। ଥରେ ଓମ୍ କାମଦେବାୟ ନମଃ କହିବେ, ଥରେ ଫୁଙ୍କିବେ। ଦୁଇଥର କହିବେ ଓମ୍ କାମଦେବାୟ ନମଃ, ଦୁଇଥର ମଧ୍ୟ ଫୁଙ୍କିବେ, ସେକେଣ୍ଡ ଥର ଫୁଙ୍କିବେ। ଥାର୍ଡ଼ ଥର କହିବେ, ଥାର୍ଡ଼ ଥର ଫୁଙ୍କିବେ। ଏଇଭଳି କହି ତିନିଥର ଫୁଙ୍କି ସାରିଲା ପରେ ତାକୁ ସେ ଚେରକୁ ନେଇ ପେଷ୍ଟ ବନାନ୍ତୁ, ବାଟି କରି ପେଷ୍ଟ କରନ୍ତୁ। ସେ ପେଷ୍ଟକୁ ଏକ ମିଠା ପାନ ପ୍ରସ୍ତୁତ କରି ମିଠା ବିଭିନ୍ନ ପ୍ରକାର ମସଲା, ମିଠା ମସଲା ଦେଇ ପାନ କରନ୍ତୁ ଏବଂ ଏଥିରେ ଏଇ ପେଷ୍ଟ ଟିକିଏ ନେଇକି ପକାନ୍ତୁ ଏବଂ ସେଇଠୁ ନେଇ ଯେଉଁ ଝିଅକୁ ଆପଣ ଚାହୁଁଛନ୍ତି ପଟାଇବା ପାଇଁ, ସେ ଝିଅକୁ ନେଇକି ଦିଅନ୍ତୁ ଖାଇବା ପାଇଁ। ସେ ଝିଅ ଯଦି ଖାଇଲା, ଆପଣ ଜାଣିବେ ଯେ ଆପଣଙ୍କ କାମ ହୋଇଗଲା। ସେ ଝିଅ ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କୁ ବିନା ଆଉ କାହାକୁ ମଧ୍ୟ କେବେ ବି ଭଲ ପାଇବ ନାହିଁ, ଆପଣଙ୍କ ପଛରେ ସବୁବେଳେ ଲାଗି ରହିବ। ଆପଣମାନେ ଥରେ ଚେଷ୍ଟା କରନ୍ତୁ ଏବଂ ସଫଳ ହୁଅନ୍ତୁ। ଏବଂ ଆମର ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ବନ୍ଧୁଗଣ।